ଦର୍ଶକ, ଦୀର୍ଘ 4 ମାସ ଧରିକି ଗଜପତି ଜିଲ୍ଲାର ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇକି ଯେଉଁଭଳି ଭାବେ ରାଜ୍ୟର ଗଣମାଧ୍ୟମ ଜଗତରେ କୁହନ୍ତୁ କିମ୍ବା ରାଜ୍ୟ ରାଜନୀତିରେ ଯେଉଁଭଳି ଭାବେ ଚର୍ଚ୍ଚା ହେଉଥିଲା ଏବଂ ଯେଉଁଭଳି ଭାବେ ଏକ ମୃତ୍ୟୁକୁ ନେଇକି, ସାମାନ୍ୟ ଏକ ଘଟଣାକୁ ନେଇକି ଯେଉଁଭଳି ଭାବେ ଜଣକ ପରେ ଜଣେ ଯୋଡ଼ି ଦିଆଗଲା, ଏସ୍ଏଫ୍ଙ୍କ ପତ୍ନୀଙ୍କ ଠାରୁ ଆରମ୍ଭ କରିକି ଡିଏଫ୍ଓ ଏବଂ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଗଣମାଧ୍ୟମରେ ଟ୍ରଲ୍ କରାଗଲା ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ଏଜେଣ୍ଡାରେ ଯେଉଁଭଳି ଭାବେ ଏହାକୁ ଚିତ୍ରଣ କରାଗଲା, ଆଜି କ୍ରାଇମବ୍ରାଞ୍ଚ ସବୁ କିଛିର ପର୍ଦ୍ଦାଫାଶ କରିଛି ଏବଂ ଏସବୁଥିରେ ଅନେକ ଯେଉଁ କଳ୍ପନା ଜଳ୍ପନା ହେଉଥିଲା, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି। କହିବାର କଥା ହେଲା ଦର୍ଶକ ବନ୍ଧୁ, ଯେ ଦୀର୍ଘ 4 ମାସ ଧରିକି ଏସ୍ଏଫ୍ ସୌମ୍ୟଙ୍କର ମୃତ୍ୟୁ ହେବା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀଙ୍କୁ ଆଧାର କରିକି ଡିଏଫ୍ଓଙ୍କ ସାଥିରେ ଯୋଡ଼ିବା ଏବଂ ଡିଏଫ୍ଓଙ୍କୁ ଆଧାର କରିକି ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ବିବାଦ ଭିତରକୁ ଟାଣି ଆଣିବା ଯେଉଁ ପ୍ରକ୍ରିୟା ଚାଲିଥିଲା ଏବଂ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଏହାକୁ ନେଇକି ରାଜନୀତି କରାଯାଉଥିଲା, ଆଜି କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବେ ତାର ତଦନ୍ତ କଲା ଏବଂ ତଦନ୍ତ ରିପୋର୍ଟ ଯାହା ସାମ୍ନାକୁ ଆସିଲା, କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟରେ ଜଣ ଜଣ କରିକି ଡିଏଫ୍ଓଙ୍କ ଠାରୁ ଆରମ୍ଭ କରିକି ରୋଷେୟା ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି କ୍ରାଇମବ୍ରାଞ୍ଚ କ୍ଲିନ୍ ଚିଟ୍ ଦେଇଛି। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ, ଯେକୌଣସି ଘଟଣା ହେଉନା କାହିଁକି, ନୟାଗଡ଼ର ପରୀ ଘଟଣା ହେଉ କିମ୍ବା ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ହେଉ, ଏ ଦୁଇଟି ଯାକ ଘଟଣାକୁ ଯଦି ଆପଣ ଟିକେ ତୁଳନା କରିବେ, ଅନୁଧ୍ୟାନ କରିବେ, ତାହେଲେ ଆପଣଙ୍କୁ ଗୋଟିଏ କଥା ସାମ୍ନାକୁ ଆସିବ ଯେ ଯେଉଁ କଥାକୁ ବିରୋଧୀ ରାଜ୍ୟର ମୁଖ୍ୟ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି ଏବଂ ରାଜ୍ୟ ସରକାରକୁ ବଦନାମ କରିବାକୁ ଚାହୁଁଛନ୍ତି, ଏହା ପଛରେ କୌଣସି ଆଧାର ହିଁ ନାହିଁ, କୌଣସି ସତ୍ୟତା ହିଁ ନାହିଁ, କୌଣସି ପ୍ରମାଣ ହିଁ ନାହିଁ। ଯଦି ବାରମ୍ବାର ଏଭଳି ଘଟଣା ଘଟିବ ଏବଂ ରାଜ୍ୟବାସୀଙ୍କୁ ଯଦି ବିଭ୍ରାନ୍ତି କରାଯିବ ଏବଂ ଯେ ଗଣମାଧ୍ୟମ ଯଦି ତାର ଭୂମିକାକୁ ସ୍ପଷ୍ଟ ଭାବେ, ନିରପେକ୍ଷ ଭାବେ ଯଦି ଘଟଣାକୁ ଲୋକଙ୍କ ପାଖରେ ନ ପହଞ୍ଚାଇବ, ତାହେଲେ ବିରୋଧୀ ଦଳ ତ ଯେଉଁଭଳି ଭାବେ ଲୋକଙ୍କର ଆସ୍ଥା ଭାଜନ ହରାଉଛି, ଠିକ୍ ସେଇଭଳି ଭାବେ ଗଣମାଧ୍ୟମ ମଧ୍ୟ ତାର ଅସ୍ତିତ୍ୱ ହରାଇବ। ଖାସ୍ ସେଇଥିପାଇଁ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ସବୁକିଛିକୁ ସ୍ପଷ୍ଟ କରିଦେଇଛି, ଯେଉଁମାନଙ୍କୁ ବିରୋଧୀ ଦଳ ଏବଂ ଗଣମାଧ୍ୟମ ସଂସ୍ଥାନ ମୁଖ୍ୟ ଆରୋପୀ ବୋଲି କହୁଥିଲେ, ଅଭିଯୁକ୍ତ ବୋଲି କହୁଥିଲେ, ଡିଏଫ୍ଓଙ୍କ କାର୍ଯ୍ୟରତ ଡିଏଫ୍ଓଙ୍କ ଅଫିସ ଭିତରକୁ ପଶିକି ବୁମ୍ ଦେଖେଇକି ବାରମ୍ବାର ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥିଲେ, ଆଜି ସେମାନଙ୍କ ଗାଲରେ ଶକ୍ତ ଚଟକଣା ଲାଗିଛି। ଖାସ୍ ସେଇଥିପାଇଁ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଟାର୍ଗେଟରେ ଥିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କାହିଁକିନା ବିରୋଧୀ ଦଳଙ୍କୁ ଯେକୌଣସି ଏକ ବଡ଼ ମୁଣ୍ଡକୁ ଟାର୍ଗେଟ କରିବା ପାଇଁ ସୁବିଧା ହୁଏ, କାହିଁକିନା ବଡ଼ ମୁଣ୍ଡକୁ କହିଲେ ଓଡ଼ିଶାବାସୀ ଲୋକ ବିଶ୍ୱାସ କରିବେ, ସମସ୍ତଙ୍କର ନଜର ସେଇ ଘଟଣା ଉପରକୁ ଯିବ ଏବଂ ସମସ୍ତେ ରାଜ୍ୟ ସରକାରକୁ ସମାଲୋଚନା କରିବା ପାଇଁ ଏକ ସୁଯୋଗ ପାଇବେ। ଏବଂ ବିରୋଧୀ ବିଜେପି ଯେଉଁ ରାସ୍ତାରେ ଯାଉଛି, ନିଜ ଆଜେଣ୍ଡାକୁ ଯେଉଁ ରାସ୍ତାରେ ନେଉଛି, ଭାରତୀୟ ଜନତା ପାର୍ଟିର ହାତ ବାରିସି ସାଜିଥିବା, ମୁଖପାତ୍ର ସାଜିଥିବା ଗଣମାଧ୍ୟମ ମଧ୍ୟ ଠିକ୍ ସେଇ ରାସ୍ତାରେ ଯାଇକି ଘଟଣାକୁ ଓଡ଼ିଶାବାସୀଙ୍କ ସାମ୍ନାରେ ବିଭ୍ରାନ୍ତି କରିକି ରଖିବା ଏକ ବିଡ଼ମ୍ବନାର ବିଷୟ। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ପ୍ରତି ଘଟଣାରେ ଏମିତି ଅଭିଯୋଗ ଆସିବ, ରାଜନୀତି ହେବ, କ୍ରାଇମବ୍ରାଞ୍ଚ ତଦନ୍ତ କରିବ, କ୍ଲିନ୍ ଚିଟ୍ ଦେବ, ତାପରେ ଏମାନେ ସବୁ ଚୁପଚାପ ବସିବେ ନା ଘଟଣାରେ କିଛି ସତ୍ୟାସତ୍ୟ ଦେଖିକି ଆଗକୁ ବଢ଼ିବେ? କେମିତି ଦେଖୁଛନ୍ତି ସୁନୀଲ ବାବୁ?
ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରୀରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଦିନ ଦ୍ୱିପହରେ ଚାରି ଜଣ ଚାଷୀଙ୍କ ସମେତ ଜଣେ ସାମ୍ବାଦିକ ଏବଂ ଆଉ ଚାରି ଜଣ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ଜିପ୍ ଚଢ଼େଇ ହତ୍ୟା କଲେ। ଏହାର ପ୍ରମାଣ ଏବଂ ପାରିପାର୍ଶ୍ୱିକ ସ୍ଥିତି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ସିଧାସଳଖ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କ ଆଡ଼କୁ ଇଙ୍ଗିତ କରୁଛି। ସବୁ ପ୍ରମାଣ ଥାଇ ବି ଉତ୍ତରପ୍ରଦେଶ ପୋଲିସ ଆଶିଷ ମିଶ୍ରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦଉଛି। କାରଣ କ'ଣ? କାରଣ ହେଉଛି ଇଏ ଭାରତୀୟ ଜନତା ପାର୍ଟିର ଜଣେ ମନ୍ତ୍ରୀଙ୍କର ଗେହ୍ଲା ପୁଅ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ପ୍ରମାଣ ରହିଛି, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରହିଛି, ପାରିପାର୍ଶ୍ୱିକ ସ୍ଥିତି ସବୁକିଛି ସ୍ପଷ୍ଟ କରୁଛି। ଆଉ ଗୋଟିଏ ପଟେ ଓଡ଼ିଶାର ଗଜପତି ଜିଲ୍ଲାର ପାରଳା ଖେମୁଣ୍ଡିର ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ଘଟଣାରେ ନା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପ୍ରମାଣିତ ହେଇପାରୁଛି, ନା ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି ଏବଂ ମୃତ୍ୟୁର ପୁରା ଘଟଣା ସମ୍ପର୍କରେ ଯାହା କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ତା ଉପରେ କୌଣସି ଠୋସ୍ ପ୍ରମାଣ ନା ଲୋକଙ୍କ ପାଖରେ ଅଛି, ନା ପରିବାରଙ୍କ ପାଖରେ ଥିଲା, ନା ପୋଲିସ ପାଖରେ ଥିଲା। ଏବଂ ପ୍ରଥମେ ପୋଲିସ ଏବଂ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ଏକ ଦୁର୍ଘଟଣା ବୋଲି ଯେତେବେଳେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କଲା, ଏବେ ପ୍ରଶ୍ନ ଉଠୁଛି, ବିନା ପ୍ରମାଣରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ଧର୍ମପତ୍ନୀ ବିଦ୍ୟାଭାରତୀଙ୍କୁ ଏବଂ ଡିଏଫ୍ଓଙ୍କୁ ଯେଉଁଭଳି ଭାବେ ଲଗାତାର ସମୟ ଧରିକି ତାଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଗଲା ଯେ ବିଦ୍ୟାଭାରତୀଙ୍କ ସହିତ ଡିଏଫ୍ଓଙ୍କର ପରକୀୟା ପ୍ରୀତି ରହିଛି, ତାହା ଆଜି ପ୍ରମାଣିତ ହେଲା,
ଲଜ୍ଜାଜନକ, ଦୁର୍ଭାଗ୍ୟଜନକ କଥା।
ଏବଂ ଡିଏଫ୍ଓଙ୍କୁ ବଞ୍ଚେଇବାକୁ ଚାହୁଁଛନ୍ତି ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏସବୁ ନାଟକ ରଚି ଏକ କାହାଣୀ ତିଆରି କରୁଥିବା ଗଣମାଧ୍ୟମ ସଂସ୍ଥା, ଦର୍ଶକ ବନ୍ଧୁ, ଆଜି ମୁହଁରେ ତାଲା ବନ୍ଦ କରିଛି।
ଆଜି ଉତ୍ତରପ୍ରଦେଶ ସୁନୀଲ ବାବୁ, କେନ୍ଦ୍ରମନ୍ତ୍ରୀଙ୍କ ପୁଅ 6 ଜଣଙ୍କୁ ଗାଡି ଚଢେଇକି ମରେଇଦେଲା, ଭାରତୀୟ ଜନତା ପାର୍ଟିର ଗୋଟିଏ ନେତାଙ୍କର ମୁହଁ ଖୋଲୁନି।
ଦର୍ଶକ ବନ୍ଧୁ, ଆମେ ସେଇଥିପାଇଁ ଆଜି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ ଯେ ଟାର୍ଗେଟରେ ଥିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଉ ମୋହରା ଥିଲେ ବିଦ୍ୟାଭାରତୀ। ଏଭଳି ଏକ କଳ୍ପିତ କାହାଣୀକୁ ଦର୍ଶକ ବନ୍ଧୁ କିଏ ରଚନା କରିଥିଲା ଏବଂ ଏ ରଚନା ପଛର ଉଦ୍ଦେଶ୍ୟ କ'ଣ, ଆଜି ତାହା ସ୍ପଷ୍ଟ ହୋଇଯାଇଛି। ସୌମ୍ୟ ରଞ୍ଜନଙ୍କ ପରିବାର ଭାରତୀୟ ଜନତା ପାର୍ଟି ସହିତ କ'ଣ ସମ୍ପର୍କ ଅଛି ତାହା ଆଜି ମଧ୍ୟ ଜଳ ଜଳ ହେଇ ସ୍ପଷ୍ଟ ହେଉଛି। ଏବଂ ଏ ଘଟଣାକୁ ନେଇ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖକୁ ଟାର୍ଗେଟ କରିବାର ପୁରା ନକ୍ସା ତିଆରି କରିଥିଲା, ବ୍ଲୁପ୍ରିଣ୍ଟ ତିଆରି କରିଥିଲା ଭାରତୀୟ ଜନତା ପାର୍ଟି। ଦର୍ଶକ, ଭାରତୀୟ ଜନତା ପାର୍ଟି ସମର୍ଥିତ କିଛି ଗଣମାଧ୍ୟମ ଲଗାତାର ସମୟ ଧରିକି ବିଦ୍ୟାଭାରତୀଙ୍କ ଚରିତ୍ର ଉପରେ ଡିଏଫ୍ଓଙ୍କୁ ମାନସିକ ନିର୍ଯାତନା ଦେବା ପର୍ଯ୍ୟନ୍ତ ଯେଉଁଭଳି ଗୋଟିଏ ଗୋଟିଏ ପଦକ୍ଷେପ ନିଆଯାଇଥିଲା ଏବଂ ମିଡିଆ ଯେଉଁଭଳି ଭାବେ ସାରା ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିଥିଲା, ଏକ ମିଛ କାହାଣୀର ରଚନା କରୁଥିଲା, ତାହା ଆଜି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ଯିଏ ଏକ ଦୁର୍ଘଟଣା ଥିଲା, ଏ ଦୁର୍ଘଟଣାରେ ନା ଡିଏଫ୍ଓଙ୍କର ସମ୍ପୃକ୍ତି ଅଛି, ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ମିଳିଛି ଏବଂ ବିଦ୍ୟାଭାରତୀଙ୍କର ଏତିକି ଭୁଲ ରହିଛି ଯେ ଯେତେବେଳେ ସୌମ୍ୟରଞ୍ଜନ ଜଳୁଥିଲେ ବିଦ୍ୟାଭାରତୀ ଦେଖୁଥିଲେ, ବଞ୍ଚେଇବାକୁ ଚେଷ୍ଟା କରିନାହାନ୍ତି। ଇଏ ସ୍ୱାମୀ ସ୍ତ୍ରୀର କଥା। ଏଥିପାଇଁ ବିଦ୍ୟାଭାରତୀ ଦୋଷୀ ସାବ୍ୟସ୍ତ ହେବେ, ଜେଲ ଦଣ୍ଡ ଭୋଗିବେ କି ତାଙ୍କୁ ଆଉ କିଛି ଦଣ୍ଡ ମିଳିବ, ତାହା ଆଇନ ହିଁ ସ୍ପଷ୍ଟ କରିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୀର୍ଘ 4-5 ମାସ ହେଲା ଯେଉଁଭଳି ଭାବେ ପ୍ରତିଦିନ ଗୋଟିଏ ପରେ ଗୋଟିଏ କାହାଣୀ କୁହାଯାଉଥିଲା ଯେ ଡିଏଫ୍ଓ ରାତି 1 ବେଳେ ଯାଇଥିଲେ ବିଦ୍ୟାଭାରତୀଙ୍କ ଘରକୁ, ଡିଏଫଓଙ୍କର ସମ୍ପର୍କ ରହିଛି ବିଦ୍ୟାଭାରତୀଙ୍କ ସହିତ ଏବଂ ବିଦ୍ୟାଭାରତୀଙ୍କର ଡିଏଫଓଙ୍କ ସହିତ ଶାରୀରିକ ଏବଂ ମାନସିକ ସ୍ତରରେ ସମ୍ପର୍କ ରହିଛି।
ଲଜ୍ଜା ଲାଗିବା।
ଏଭଳି ଲାଞ୍ଛନା, ଏଭଳି ଅପବାଦ, ଏଭଳି ବଦନାମ କରି ଆସୁଥିବା ଗଣମାଧ୍ୟମ, ଦର୍ଶକ ବନ୍ଧୁ, ଆଜି କ୍ଷମା ମାଗିବା ଉଚିତ ନା ନାହିଁ?
ମାଗିବା ଦରକାର। କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି।
ଏହା ପୂର୍ବରୁ ଦର୍ଶକ ବନ୍ଧୁ, ପରୀ ଘଟଣାରେ ମଧ୍ୟ ଆପଣ ଦେଖିଛନ୍ତି ଯେ ଘଟଣା ଆଉ ଗୋଟିଏ, ହତ୍ୟାକାରୀ ଆଉ ଜଣେ। ହତ୍ୟାକାରୀକୁ ବି ଏମାନେ ନିଜେ ତା ସପକ୍ଷରେ ଆସି ଯୁକ୍ତି ବାଢୁଥିଲେ ଯେ ଇଏ ହତ୍ୟାକାରୀ ନୁହେଁ, ଜୋର ଜବରଦସ୍ତ ତାକୁ ଫସେଇ ଦିଆହଉଛି ଏବଂ ହତ୍ୟାକାଣ୍ଡ ପଛରେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ରହିଛି। ଏଭଳି ଏକ ନାଟକ ରଚନା କରାଗଲା। ଯେତେବେଳେ ଏସ୍ଆଇଟି ତଦନ୍ତ ହେଲା, ହତ୍ୟାକାରୀ ଗିରଫ ହେଲା ଏବଂ ସ୍ୱୀକାର କଲା ଯେ କିଭଳି ଭାବେ କେଉଁ ପରିସ୍ଥିତିରେ ସେ ପରୀକୁ ହତ୍ୟା କରିଛି, ଏକଥା ଜଣାପଡ଼ିବା ପରେ ଦର୍ଶକ ବନ୍ଧୁ, ସେଇ ଗଣମାଧ୍ୟମ ମାନେ ମୁହଁ ବନ୍ଦ କରିଥିଲେ। ଏବେ ଯେତେବେଳେ ସୌମ୍ୟ ରଞ୍ଜନଙ୍କ ଘଟଣା ମୃତ୍ୟୁକୁ ନେଇକି ଲଗାତାର 5 ମାସ 4 ମାସ ଧରିକି ଆପଣମାନଙ୍କୁ ବିଭ୍ରାନ୍ତି କରି ଆସିଛନ୍ତି, ମିଛ କାହାଣୀର ରଚନା ରଚିଛନ୍ତି, ସେମାନେ ଆଜି କ୍ଷମା ମାଗିବା ଉଚିତ। ସୁଧାଂଶୁ।
ଦର୍ଶକ, 4 ମାସର ଘଟଣା ପଛରେ ଭାରତୀୟ ଜନତା ପାର୍ଟିର ହିଡେନ୍ ଏଜେଣ୍ଡାଟା କ'ଣ ଥିଲା ଏବଂ ଯେଉଁଭଳି ଭାବେ ଡିଏଫଓଙ୍କ ଠାରୁ ଆରମ୍ଭ କରିକି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ଯେଉଁଭଳି ଭାବେ କାଠଗଡ଼ାକୁ ଟଣାଗଲା, ଯେଉଁଭଳି ଭାବେ ଦୋଷୀ ସଜେଇ ଦିଆଗଲା କ୍ୟାମେରା ଲେନ୍ସ ଆଗରେ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଭୁଲ କ'ଣ ଥିଲା? ଭୁଲ ଏତିକି ଯେ ସେ ଜଙ୍ଗଲ ବିଭାଗର ଜଣେ ମନ୍ତ୍ରୀ। ଭୁଲ ଏତିକି ଯେ ତାଙ୍କୁ ଏକ ସାମ୍ବିଧାନିକ ପଦବୀରେ ମୁଖ୍ୟମନ୍ତ୍ରୀ ଅବସ୍ଥାପିତ କରିଛନ୍ତି, ଯାହାକି ବିରୋଧୀ ଦଳ ପାଇଁ ଏକ ରାଜନୈତିକ ରୋଟି ସେକିବା ପାଇଁ ସୁବିଧା ହେଲା। ଦର୍ଶକ, ଡିଏଫଓଙ୍କୁ ଯେଉଁଭଳି ଭାବେ ଗଣମାଧ୍ୟମରେ ଟ୍ରଲ୍ କରାଗଲା, ବିରୋଧୀ ଦଳ ଯେଉଁଭଳି ଭାବେ ଡିଏଫଓଙ୍କୁ ବିନା ପ୍ରମାଣରେ ଦୋଷୀ ସଜେଇ ଦେଲେ ଏବଂ ଯେଉଁଭଳି ଭାବେ ତାଙ୍କ ଚରିତ୍ରକୁ ସଂହାର କରାଗଲା, ବର୍ତ୍ତମାନ ତାଙ୍କୁ ସେ ଇଜ୍ଜତ କିଏ ଫେରାଇ ଦେଇପାରିବ? ବର୍ତ୍ତମାନ ଡିଏଫଓଙ୍କର କୌଣସି ଭୂମିକା ନାହିଁ ବା ତାଙ୍କର କୌଣସି ତ୍ରୁଟି ନାହିଁ ବା କି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କର ଏଥିରେ କୌଣସି ଲେନଦେନ ହିଁ ନାହିଁ, ଏକଥାକୁ ଗଣମାଧ୍ୟମ କହିବାର ଆବଶ୍ୟକତା ଅଛି ନା ନାହିଁ? ନା ଦୀର୍ଘ 4 ମାସ ଧରିକି ଭାରତୀୟ ଜନତା ପାର୍ଟିର ହିଡେନ୍ ଏଜେଣ୍ଡାକୁ ସାର୍ଥକ କରିବାକୁ ଯାଇ ଗଣମାଧ୍ୟମ ଯେଉଁ ସ୍ତରକୁ ନାହିଁ ସେ ସ୍ତରକୁ ଚାଲିଯିବ। ଗଣମାଧ୍ୟମକୁ କେହି ପଦେ କହିବେ ନାହିଁ। ଏମିତି ଯେତେବେଳେ ଚାହିଁବେ ସେତେବେଳେ ଆସିବେ, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବେ। ଇଏ କୋଉ ଭଳି ଭାବେ ରାଜନୀତି ଏବଂ ଇଏ କୋଉଭଳି ଭାବେ ଖବର ପ୍ରସାରଣ ଆମେ ବୁଝିପାରୁନା। ଦୀର୍ଘ 4 ମାସ ଭିତରେ ଆମେ ଯେତେବେଳେ ଅନେକ ପ୍ରସଙ୍ଗ ଉପରେ ଆମର ମତ ରଖିଛୁ, ଓଡ଼ିଶାର ସାଧାରଣ ଜନତା ଯେଉଁମାନେ କି ଆମ କାର୍ଯ୍ୟକ୍ରମକୁ ଭଲ ପାଆନ୍ତି ଏବଂ ଦେଖନ୍ତି, ବାରମ୍ବାର ଅନୁରୋଧ କରିଛନ୍ତି, ଆମ କମେଣ୍ଟ ବକ୍ସରେ ବି ଲେଖିଛନ୍ତି ଯେ ଅନ୍ତତଃ ପକ୍ଷେ ଆପଣ ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ ଏବଂ ଟିକେ ଆଲୋଚନା ଗୋଟିଏ କରାଯାଉ। କାହିଁକିନା ଓଡ଼ିଶାବାସୀଙ୍କର ଆମ ଉପରେ ସେତିକି ଭରସା ଅଛି, ବିଶ୍ୱାସ ଅଛି ଯେ ନାଇଁ, ଏମାନେ ଯେଉଁ କଥାଟି କହୁଛନ୍ତି ବାସ୍ତବିକ କଥାଟି କହୁଛନ୍ତି, ଯୁକ୍ତିଯୁକ୍ତ କଥାଟି ଉପସ୍ଥାପନ କରୁଛନ୍ତି। ଯେଉଁଭଳି ଭାବେ ପରିଘଟଣାରେ ଗଣମାଧ୍ୟମ ଏବଂ ବିରୋଧୀ ଦଳ ଯେଉଁଭଳି ଭାବେ କହୁଥିଲେ ଯେ ମୁଖ୍ୟ ହତ୍ୟାକାରୀ, ମୁଖ୍ୟ ଅଭିଯୁକ୍ତ ଫେରାର ଅଛି, ପୋଲିସ ଧରି ପାରୁନାହିଁ, କିନ୍ତୁ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇକି ଦେଖିଲୁ, ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ବିରୋଧୀ ଦଳ ଠାରୁ ଆରମ୍ଭ କରିକି ଗଣମାଧ୍ୟମ ସଂସ୍ଥାରେ ଯାହାକୁ ମୁଖ୍ୟ ଆସାମୀ ବନେଇ ଦିଆଯାଇଛି, ସେ ବ୍ୟକ୍ତି ଜଣକ ତାଙ୍କ ଘରେ ଅଛନ୍ତି ଏବଂ ଏସ୍ଆଇଟି ସେଠି ତଦନ୍ତ କରୁଛି, ବିରୋଧୀ ଦଳ ସେଠି କାର୍ଯ୍ୟକ୍ରମ କରୁଛି, ଗଣମାଧ୍ୟମ ସେଠି ଖବର ସଂଗ୍ରହ କରୁଛି, କିନ୍ତୁ କେହି ଜଣେ ତାଙ୍କ ମତ ନେଉନାହାନ୍ତି ଏବଂ ଯେଉଁମାନେ ଆଣୁଛନ୍ତି ଚାପି ଦେଉଛନ୍ତି। ଆମେ ଯାଇକି ଯେତେବେଳେ ସତ୍ୟାସତ୍ୟ ସାମ୍ନାକୁ ଆଣିଲୁ, ତାର ଠିକ ପରଦିନ ଏ ଗଣମାଧ୍ୟମ ଯାଇକି ତାଙ୍କୁ ଭୁଲ ମାଗିଲେ ଏବଂ କହିଲେ ଯେ ଆମର କିଛି ଭୁଲ ନାହିଁ, ଡିସିପି କହିଥିଲେ ଆମେ କହିଦେଲୁ, ଡିଏସ୍ପି କହିଥିଲେ ଆମେ କହିଦେଲୁ। ଲଜ୍ଜା ଲାଗିବା କଥା ନୁହଁ କି? ଆଉ କୋଉ ସ୍ତରକୁ ଚାଲି ଯାଇପାରେ ଗଣମାଧ୍ୟମ ସଂସ୍ଥା? ଆଉ କୋଉ ସ୍ତରକୁ ବିରୋଧୀ ଦଳ ଚାଲି ଯାଇପାରେ ଯେ ଏକ ମିଛ ରାଜନୈତିକ ରୁଟି ସେକିବା ପାଇଁ ଯେତେ ମିଛ କୁହାଯାଇପାରିବ କହିଦେବେ। ଏଇଥିପାଇଁ ତ ଆଜି ଭାରତୀୟ ଜନତା ପାର୍ଟିକୁ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଛି ଛି କରୁଛନ୍ତି ଲୋକମାନେ। ଯଦି ଆପଣ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆପଣ ଦେଖିବେ, ବର୍ତ୍ତମାନ ତ ଉତ୍ତରପ୍ରଦେଶର ରାଜନୀତି ଉଠୁଛି ପଡୁଛି ଯେ ମନ୍ତ୍ରୀଙ୍କ ପୁଅକୁ କାହିଁକି 6 ଦିନ ଧରିକି ଆରେଷ୍ଟ କରାଗଲାନି, ଗିରଫ କରାଗଲାନି, ଯିଏକି 8 ଜଣଙ୍କୁ ବା 4 ଜଣ କୃଷକଙ୍କୁ ଗାଡ଼ି ଚଢ଼େଇକି ମାରି ଦେଇଛନ୍ତି। କିନ୍ତୁ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆପଣ ଦେଖନ୍ତୁ, କିଛି ଦିନ ତଳେ ଚିଲିକା ବାଣପୁର ବିଧାୟକ ପ୍ରଶାନ୍ତ ଜଗଦେବ ଜଣକୁ ହାତ ଉଠେଇଥିଲେ ବୋଲି ତାଙ୍କୁ ନବୀନ ବାବୁ ଦଳରୁ ସସ୍ପେଣ୍ଡ କଲେ। ଆଜି ସେ ଜେଲ ହାଜତରେ। କିଏ ପ୍ରଶ୍ନ କରିପାରିବେ? ଯୋଉ କଥା ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, law will take its own course, ଆଇନ ତା ରାସ୍ତାରେ ଯିବ, ତାହା ପ୍ରମାଣିତ କରିକି ଦେଖାଯାଉଛି।
ଇଏ ଉତ୍ତରପ୍ରଦେଶ ନୁହେଁ, ଇଏ ଓଡ଼ିଶା ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଚାଲିଛି। ଯୋଉ ସରକାରରେ ଦର୍ଶକ ବନ୍ଧୁ, ଯୋଉ କଥା ବନ୍ଧୁ ସୁଧାଂଶୁ ବାବୁ କହୁଥିଲେ, ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀଙ୍କ ଭଳିଆ ବିଜୁ ଜନତା ଦଳର ନେତା ଜେଲ ହାଜତରେ ଯାଇ।
ନବୀନ ବାବୁ ଚାହିଁଥିଲେ କ'ଣ ପ୍ରଶାନ୍ତ ଜଗଦେବକୁ ଯଦି ଚୁପଚାପ ସହି ଯାଇଥାନ୍ତେ, କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥାନ୍ତେ, ତାହେଲେ ବିରୋଧୀ ଦଳ କ'ଣ କରିପାରିଥାନ୍ତେ? ନବୀନ ବାବୁ କହିଥାନ୍ତେ, ଯଦି ପ୍ରମାଣ ମିଳିବ ତାହେଲେ ପ୍ରଶାନ୍ତ ଜଗଦେବଙ୍କୁ ଆମେ ଗିରଫ କରିବା ବା ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଜି ଯୋଉ କଥା କି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀଙ୍କ ପୁଅ ବୋଲି 302 ଦଫା ଲାଗିଲା ପରେ ବି ତାଙ୍କୁ ଗିରଫ କରାଯାଉନି। କିନ୍ତୁ ଏଠି ଓଡ଼ିଶାର ମୁଖପାତ୍ରମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ପାଟିରେ ଆଙ୍ଗୁଠି ଦେଇକି ଚୁପଚାପ ବସିଛନ୍ତି, କାହିଁକି ନା ଏଟା ତାଙ୍କ ନିଜ ଦଳୀୟ ବ୍ୟାପାର, ପଦୁଟିଏ କହିବେ ନାହିଁ। କିନ୍ତୁ ଏଠି ମିଛଟାରେ ଡେଇଁବେ। ଏସିଏଫ୍କୁ ମାରିଦେଲେ ବିକ୍ରମ ବାବୁ, ଏସିଏଫ୍ଙ୍କ ପତ୍ନୀଙ୍କ ସାଥିରେ ଡିଏଫ୍ଙ୍କର ଅନୈତିକ ସମ୍ପର୍କ ଅଛି। ସତେ ଯେମିତି ଏମାନେ କ୍ୟାମେରା ପକେଇକି ଦେଖିଥିଲେ, ମତେ ଯାହା ଲାଗୁଛି ସୁନୀଲ ବାବୁ। ଏଭଳି ଚିନ୍ତାଧାରାରୁ, ଏଭଳି କାର୍ଯ୍ୟଶୈଳୀରୁ ଉଭୟ ବିରୋଧୀ ଦଳ ଏବଂ ଗଣମାଧ୍ୟମ ସଂସ୍ଥା ନିବୃତ୍ତ ରହିବାର ଆବଶ୍ୟକତା ରହିଛି। ନହେଲେ ଓଡ଼ିଶାବାସୀ ଦୁଇ ଉଭୟଙ୍କୁ ବରଖାସ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମିଛ ଆଉ ମିଛ ଆଉ ମିଛର ସାହାରା ନେଇ ଆପଣ କେତେ ଦିନ ଏବଂ କେତେ ଦିନ ଯାଏ ଆପଣ ଲୋକଙ୍କୁ ବିଭ୍ରାନ୍ତି କରିପାରିବେ, ତାର ଗୋଟିଏ ପରେ ଗୋଟିଏ ଉଦାହରଣ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ। ନୟାଗଡ଼ର ପରୀ ହତ୍ୟାକାଣ୍ଡ ଘଟଣା ଏବଂ ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା। ରାଜ୍ୟରେ, ଦେଶରେ ତଦନ୍ତକାରୀ ସଂସ୍ଥା ରହିଛି। ଏ ଘଟଣାର ତଦନ୍ତ ତଦନ୍ତକାରୀ ସଂସ୍ଥା କରିବେ। ସେମାନଙ୍କ ରିପୋର୍ଟ ଆଧାରରେ କୁହାଯିବ କିଏ ଦୋଷୀ, କିଏ ନିର୍ଦ୍ଦୋଷ। କିନ୍ତୁ ଲଗାତାର ସମୟ ଧରିକି ଓଡ଼ିଶାରେ ଏଭଳି ଏକ ପରମ୍ପରା ଏବେ ସୃଷ୍ଟି ହେଇଛି ଯେ ମିଡିଆ ନିର୍ଣ୍ଣୟ କରିବ ଯେ ବିଦ୍ୟାଭାରତୀଙ୍କର ସମ୍ପର୍କ, ପରକୀୟା ପ୍ରୀତି ଡିଏଫ୍ଓଙ୍କ ସହିତ ଥିଲା ନା ନାହିଁ। ଯେହେତୁ ବିଦ୍ୟାଭାରତୀ ଦେଖିବାକୁ ଅତି ଖୁବ୍ ସୁନ୍ଦର ଏବଂ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର କୌଣସି କାରଣରୁ ମତଭେଦ ଥିଲା, ଏକଥା ସତ, ଏବଂ ଏହାକୁ ସୂତା ପକେଇ ଯୋଡ଼ିବା ଆରମ୍ଭ କରିଥିଲା ଦର୍ଶକ ବନ୍ଧୁ ଓଡ଼ିଶାର ଗଣମାଧ୍ୟମ, ଯେ ଏତେ ସୁନ୍ଦର ଥିବା ଜଣେ ମହିଳାଙ୍କର ସମ୍ପର୍କ ନିହାତି ଭାବେ ଆଉ ଜଣେ ପୁରୁଷଙ୍କ ସହିତ ଥିବ। ଏଭଳି ଚିନ୍ତା କରୁଥିବା ଓଡ଼ିଶା ଗଣମାଧ୍ୟମର ଏଡିଟର କିମ୍ବା ସମ୍ପାଦକମାନଙ୍କୁ ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆପଣମାନଙ୍କ ମନ ଭିତରେ ଯାହା ଆସୁଛି କିମ୍ବା ଆପଣମାନଙ୍କର ସୋଚ ଯାହା, ଆପଣମାନଙ୍କର ଚିନ୍ତାଧାରା ଯାହା, ତାକୁ ଆପଣ ଯଦି ଗଣମାଧ୍ୟମରେ ଖବରରେ ପରିବେଷଣ କରିବେ, ଆପଣଙ୍କୁ ଏଭଳି ନିନ୍ଦା ଅପବାଦ ପୁଣି ଥରେ ସହିବାକୁ ପଡ଼ିବ। କାରଣ ମନେ ମନେ ନିଜ ମନଗଢ଼ା କାହାଣୀକୁ ଆପଣ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଏକ ବିବାଦୀୟ ରୂପ ଦେଇଛନ୍ତି, ଡିଏଫ୍ଓ କୁ ବଦନାମ କରିଛନ୍ତି, ଡିଏଫ୍ଓଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି, ତାଙ୍କ ପରିବାରକୁ ଆପଣ ଚାପଗ୍ରସ୍ତ ରଖିଛନ୍ତି। ଏହା ସହିତ ବିଦ୍ୟାଭାରତୀ ଯିଏ ସ୍ୱାମୀଙ୍କୁ ହରେଇଛନ୍ତି ଏବଂ ବିଧବା ହେଇଛନ୍ତି, ସିଏ ଏବଂ ତାଙ୍କ ପରିବାରକୁ ଯେଉଁଭଳି ଭାବେ ଦୀର୍ଘ 5 ମାସ ହେଲା ମିଡିଆ ପକ୍ଷରୁ ଏବଂ ନିର୍ଦ୍ଦିଷ୍ଟ ରାଜନୀତି ଦଳ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଚାପ ଦ୍ୱାରା ସେମାନେ ଯେଉଁଭଳି ଭାବେ ଚାପଗ୍ରସ୍ତ ହେଇଛନ୍ତି ଏବଂ ସମାଜରେ ବଦନାମ ହେଇଛନ୍ତି, ଏହାକୁ କେହି ଫେରେଇ ପାରିବେ କି? ମିଡିଆ ଟ୍ରାଏଲ ନାଁରେ ସୌମ୍ୟ ରଞ୍ଜନକୁ ମିଡିଆ ନ୍ୟାୟ ଦେଇପାରିଲା କି? ଏ ତମାମ ପ୍ରଶ୍ନ ଉଠୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ସବୁ କାହାଣୀ ପଛରେ ଆପଣଙ୍କୁ ଏବେ କ୍ରୋନୋଲୋଜିକୁ ବୁଝିବାକୁ ପଡ଼ିବ, ରାଜନୀତିକୁ ବୁଝିବାକୁ ପଡ଼ିବ। ଏ ରାଜନୀତି ଥିଲା ଯେ ଯେହେତୁ ଜଙ୍ଗଲ ମନ୍ତ୍ରୀ ହେଉଛନ୍ତି ବିକ୍ରମ କେଶରୀ ଆରୁଖ ଏବଂ ଡିଏଫଓ ହେଉଛନ୍ତି ସେଇ ଜଙ୍ଗଲ ବିଭାଗର, ଯଦି ଡିଏଫଓଙ୍କୁ ବିଦ୍ୟାଭାରତୀଙ୍କ ସହିତ ଯୋଡ଼ି ଦିଆଯାଏ ତାହେଲେ ସହଜ ହବ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖକୁ ଟାର୍ଗେଟ କରିବା। ଏଥିରେ ସଫଳ ହେଲେ ବିରୋଧୀମାନେ ଏବଂ ଗଣମାଧ୍ୟମ ଏହାକୁ ସହାୟତା କଲା ଏବଂ ଆପଣମାନେ ଦର୍ଶକ ହେଇକି ବିଦ୍ୟାଭାରତୀଙ୍କୁ ଏକ ଘୃଣ୍ୟ ଚକ୍ଷୁରେ ଦେଖିଲେ। ଆଜି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି ଯେ ବିଦ୍ୟାଭାରତୀଙ୍କର ଭୁଲ କ'ଣ। ଯେତେବେଳେ ସୌମ୍ୟ ଜଳୁଥିଲେ, ବିଦ୍ୟାଭାରତୀ ଦେଖୁଥିଲେ, ଅର୍ଥାତ୍ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିନଥିଲେ, ସେଥିପାଇଁ ସେ ଦଣ୍ଡିତ ହେବେ। ଏ ସବୁ ପରିବାରରେ ଘଟଣା। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀର ଝଗଡ଼ା ଯେତେବେଳେ ହୁଏ କିମ୍ବା ସ୍ୱାମୀ ସ୍ତ୍ରୀର ମତାନ୍ତର ଯେତେବେଳେ ହୁଏ, ଅନେକ ସ୍ତ୍ରୀ ସ୍ୱାମୀଙ୍କୁ ରାସ୍ତାରେ ଛାଡ଼ିକି ପଳାନ୍ତି, ଅନେକ ସ୍ୱାମୀ ସ୍ତ୍ରୀକୁ ରାସ୍ତାରେ ଛାଡ଼ିକି ପଳାନ୍ତି। ଏହାର ଲକ୍ଷ ଲକ୍ଷ ଉଦାହରଣ ରହିଛି।
ଆମେ ଏଠି ବିଦ୍ୟାଭାରତୀକୁ ବା କୌଣସି ବ୍ୟକ୍ତି ବିଶେଷକୁ କ୍ଲିନଚିଟ୍ ଦେବାକୁ ଚାହୁଁନୁ।
କିନ୍ତୁ ଯେଉଁଭଳି ଭାବେ ଦର୍ଶକ ବନ୍ଧୁ, ଓଡ଼ିଶାର ଗଣମାଧ୍ୟମ, କିଛି ଗଣମାଧ୍ୟମ ଏବଂ ବିରୋଧୀ ରାଜନୀତିକ ଦଳ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ମିଛ ନାଟକରେ ଯେଉଁଭଳି ଭାବେ ଏକ ମିଛ କାହାଣୀକୁ ଗଢ଼ାଗଲା ଏବଂ ବିଦ୍ୟାଭାରତୀଙ୍କୁ ବଦନାମ କରାଗଲା, ବିଦ୍ୟାଭାରତୀଙ୍କୁ ଚାପଗ୍ରସ୍ତ ରଖାଗଲା, ବିଦ୍ୟାଭାରତୀଙ୍କ ପରିବାରର ମାନ ସମ୍ମାନ ଇଜ୍ଜତକୁ ପାଣିରେ ପକାଗଲା, ତା ସହିତ ଡିଏଫଓ ଯିଏ ରହିଛନ୍ତି, ଯାହାଙ୍କୁ ପୋଲିସ କ୍ଲିନ୍ ଚିଟ୍ ଦେଇଥିଲା, ଏବେ କ୍ରାଇମବ୍ରାଞ୍ଚ କ୍ଲିନ୍ ଚିଟ୍ ଦେଲା, ସେ ଡିଏଫଓଙ୍କ ପରିବାର ଏବଂ ଡିଏଫଓଙ୍କୁ ଯେଉଁଭଳି ଭାବେ ବଦନାମ କରାଯାଇଛି, ଓଡ଼ିଶାର କିଛି ଗଣମାଧ୍ୟମ ତାଙ୍କ ଇଜ୍ଜତ ଫେରେଇ ପାରିବ କି? ଆଜି ସେ ଗଣମାଧ୍ୟମ ସ୍ପଷ୍ଟ କରିବେ କି? ଆଜି ସେ ବିରୋଧୀ ଭାରତୀୟ ଜନତା ପାର୍ଟିର ନେତାମାନେ ନିଜ ଆଡ଼ୁ କହିବେ କି ଆମେ ଏଭଳି ଏକ ଟ୍ରାଏଲ କରିବା ଭୁଲ ଥିଲା, ଆମର ମନଗଢ଼ା କାହାଣୀ ଗୋଟିଏ ପରିବାରକୁ ତଳିତଳାନ୍ତ କରିଦେଇଥାନ୍ତା? ଯଦି ଡିଏଫଓ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥାନ୍ତେ କିମ୍ବା ତାଙ୍କ ପରିବାରର କେହି ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତେ, ତାହେଲେ ଏଥିପାଇଁ ଦାୟୀ କିଏ?
ତାଙ୍କର ଯେତିକି ସୁନୀଲ ବାବୁ ମାନ ସମ୍ମାନ ଇଜ୍ଜତ ଚାଲିଗଲା, ଏଥିପାଇଁ ଦାୟୀ କିଏ ସୁନୀଲ ବାବୁ?
ଏହାର ଜବାବ କାହା ପାଖରେ ଅଛି, ଏକଥା ସ୍ପଷ୍ଟ ହେବା ଉଚିତ। କାରଣ ମିଡିଆ ଟ୍ରାଏଲ ନାଁରେ ପ୍ରଥମେ ପରୀ, ତାପରେ ସୌମ୍ୟରଞ୍ଜନଙ୍କ ଘଟଣା, ତାପରେ ମାହାଙ୍ଗା କେସ୍ରେ ପ୍ରତାପ ଜେନାଙ୍କ ଘଟଣାରେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ମିଥ୍ୟା କାହାଣୀର ରଚନା କରାଯାଉଛି, ଏ କାହାଣୀ ବନ୍ଦ ହେବାର ଆବଶ୍ୟକତା ରହିଛି। ନଚେତ୍ ଗଣମାଧ୍ୟମ ଉପରୁ ଏବଂ ବିରୋଧୀ ରାଜନୀତିକ ଦଳଗୁଡ଼ିକ ଉପରୁ ଲୋକଙ୍କର ଭରସା ଉଠିଯିବ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରା ଜଗତରେ ସବୁଠୁ ଅଧିକ ଚହଳ ସୃଷ୍ଟି କରିଥିବା ନାଟକଟି ଥିଲା ଯେତେ ଗୋରି ସେତେ ଷ୍ଟୋରି। ଅର୍ଥାତ୍ ଯାତ୍ରାରେ ଏଭଳି ଏକ ସୁନ୍ଦର ଦେଖାଯାଉଥିବା ନାରୀକୁ କିଭଳି ଭାବେ ଲୋକମାନେ ସନ୍ଦେହ କରନ୍ତି ଏବଂ କିଭଳି ଭାବେ ତାକୁ ନିନ୍ଦା ଅପବାଦ ସବୁକିଛି ତା ମୁଣ୍ଡରେ ଥୋପି ଦିଅନ୍ତି ଏବଂ ଶେଷରେ ସେ ସମସ୍ତଙ୍କଠୁ ଅଧିକ ପବିତ୍ର ଏବଂ ଚରିତ୍ରବାନ ନାରୀଟିଏ ଏବଂ ତାର କୌଣସି ଦୋଷ ନାହିଁ, ଏହାକୁ ଯାତ୍ରାରେ ଦେଖାଯାଇଥାଏ। କିନ୍ତୁ ପ୍ରଥମେ ପ୍ରଥମେ ଯେଉଁ ମାନସିକତାଟି ଲୋକଙ୍କ ମନରେ ଆସେ, ନା ନା ଟିକେ ସୁନ୍ଦରୀ ଦେଖାଯାଉଛି ମାନେ ତାର କାହା ସହିତ କାହାର ନା ଲଫଡ଼ା ଥିବ ନା ଆଉ।
ତା ସ୍ୱାମୀ ସହିତ ତାର ପଡ଼ୁନି ମାନେ ଆଉ କୋଉ ପରପୁରୁଷ ସହିତ ତାର କିଛି ଥିବ ନା ସମ୍ପର୍କ। ଆଉ ଦର୍ଶକ, ଯଦି ଗଣମାଧ୍ୟମ ସଂସ୍ଥା ହିସାବରେ ଏବଂ ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିବିଶେଷ ହିସାବରେ ଯଦି ଏସବୁ ଆଗ ପଛକୁ ବିଚାର ନ କରି ଗୋଟିଏ ଝିଅ କିମ୍ବା ଗୋଟିଏ ନାରୀ ସୁନ୍ଦର ଦେଖାଯାଉଛି ବୋଲି ତାର ଚରିତ୍ରକୁ, ତା ଚରିତ୍ର ଉପରେ ଆଞ୍ଚ ଲଗେଇକି ଆଉ 5 ଜଣଙ୍କୁ ତା ସହିତ ଯୋଡ଼ିଦେବା, ଇଏ କେତେ ଦୂର ସମୀଚୀନ? କ'ଣ ଓଡ଼ିଶାରେ ଆଉ କୌଣସି ସୁନ୍ଦରୀ ଝିଅ ବା ସୁନ୍ଦରୀ ନାରୀ ନାହାନ୍ତି ନା ଯେଉଁମାନେ ଏ ପ୍ରସଙ୍ଗକୁ ନେଇକି ଏତେ ହୋ ହାଲା ହୁଲୁସ୍ତୁଲ କରୁଥିଲେ, ସେମାନଙ୍କର କୌଣସି ମା ଭଉଣୀ ଭାଇ ଭଉଣୀ କେହି ନାହାନ୍ତି ଯେଉଁମାନେ କି ସୁନ୍ଦର ଦେଖାଯାଆନ୍ତି? ନା ସମସ୍ତଙ୍କ ସହିତ କାହାକୁ ନା କାହାକୁ ଯୋଡ଼ି ଦିଆଯାଏ? ଆମର ବି ତ ମା ଭଉଣୀ ବାପା ସମସ୍ତେ ଅଛନ୍ତି ନା। ଦେଖ, ସତ୍ୟାସତ୍ୟ ନ ଜାଣିବା ପୂର୍ବରୁ ଯେଉଁଭଳି ଭାବେ ଗଣମାଧ୍ୟମ ଏବଂ ରାଜନୀତିରେ ଯେଉଁଭଳି ଭାବେ ହୋହାଲ୍ଲା ହୁଏ, ଚରିତ୍ର ସଂହାର ହୁଏ, ଏଥିରୁ ଯଦି ନିବୃତ୍ତ ନ ରହିବେ ତାହେଲେ ସମାଜ ଆସ୍ତେ ଆସ୍ତେ କଳୁଷିତ ହେଇଯିବ, ଏହାକୁ କେହି ରକ୍ଷା କରିପାରିବେ ନାହିଁ। ଏବଂ ଏଥିପାଇଁ ପ୍ରମୁଖ ଭାବେ ଗଣମାଧ୍ୟମ ସଂସ୍ଥା ହିଁ ଦାୟୀ ରହିବ। ଆସନ୍ତା ପିଢ଼ି କେବେ ବି ଗଣମାଧ୍ୟମକୁ କ୍ଷମା ଦେବ ନାହିଁ। ତେଣୁ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ କ୍ଲିନଚିଟ୍ ଦେଇଛି, ଯିଏ ଦୋଷୀ ସିଏ ତାର ଦଣ୍ଡ ଭୋଗିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ କାହାକୁ ଏଠି କ୍ଲିନଚିଟ୍ ଦଉନାହୁଁ କି ଆମର ବି ଉଦ୍ଦେଶ୍ୟ ନାହିଁ ଯେ ଇଏ ଆଙ୍କୁ କ୍ଲିନଚିଟ୍ ଦିଆଯାଉ, ତାଙ୍କୁ ଦୋଷୀ ସଜେଇ ଦିଆଯାଉ, ଆମର ସେମିତି କିଛି ଉଦ୍ଦେଶ୍ୟ ବି ନାହିଁ। କିନ୍ତୁ 4 ମାସର ଘଟଣାବଳୀକୁ ଦେଖିଲା ପରେ, କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବା ପରେ ମନରେ ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଯେଉଁ ଦୁଇ ତିନିଟି ପ୍ରଶ୍ନ ଉଠୁଛି, ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଉଛି ଯେ ଘଟଣାର ସତ୍ୟାସତ୍ୟକୁ ନ ଜାଣି ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ସାମ୍ନାରେ ଗଣମାଧ୍ୟମ ଏହାକୁ ଉପସ୍ଥାପନ କଲା ଏବଂ ଯାହା ଉପସ୍ଥାପନ କରୁଥିଲା ତାର ଠିକ୍ ବିପରୀତ ପରିଣାମ ଆସିଲା ବା ଯେଉଁ ତଦନ୍ତ ରିପୋର୍ଟ ଆସିଲା, ଏଥିପାଇଁ ଗଣମାଧ୍ୟମ ସଂସ୍ଥା ନିଜ ମୁଣ୍ଡକୁ ଦୋଷ ବା ନିଜର ଦୋଷ ବୋଲି ସ୍ୱୀକାର କରିବ ନା ନାହିଁ? ଯଦି ଗଣମାଧ୍ୟମ ସଂସ୍ଥା ନିଜର ଦୋଷକୁ ସ୍ୱୀକାର କରୁଛି, ତାହେଲେ ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି ନା ନାହିଁ? ନା ଗଣମାଧ୍ୟମ ସଂସ୍ଥା ବୋଲି କିଛି ମାନେ ନ କହିକି ବି କହିବ ଆମର କି କ'ଣ କରିବ, ଏଭଳି ମାନସିକତାରେ ରହିଯିବେ। ଦ୍ୱିତୀୟ କଥାଟି ହେଲା ଯେ ପରୀ ଘଟଣାରୁ ଆରମ୍ଭ କରିକି ଯେତେ ସବୁ ଘଟଣା ଘଟିଛି ଏବଂ ଯେଉଁ ଘଟଣାକୁ ନେଇକି ବିରୋଧୀ ଭାରତୀୟ ଜନତା ପାର୍ଟି ଅଧିକ ଗୁରୁତ୍ୱ ଦେଉଛି, ଟାର୍ଗେଟ କରୁଛି, ସରକାରଙ୍କୁ ସମାଲୋଚନା କରିବାକୁ ପଛଉ ନାହିଁ, ଏ ସବୁଥିରେ ତ ଭାରତୀୟ ଜନତା ପାର୍ଟି ଯେଉଁ କଥାକୁ ପ୍ରମାଣିତ କରିବାକୁ ଚାହୁଁଛି ତାର ବିପରୀତ ଦିଗରେ ଫଳାଫଳ ଆସୁଛି ବା ଯେଉଁ କଥା କହୁଛି ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରେଟ୍ ନେଗେଟିଭ ବା ବିପରୀତ କଥା ଆସୁଛି। ଇଏ ଦୋଷୀ କହୁଛନ୍ତି, ଦେଖିଲା ବେଳକୁ ରିପୋର୍ଟରେ ତଦନ୍ତରେ ଆସୁଛି ନାଇଁ ଇଏ ଦୋଷୀ ନୁହନ୍ତି। ଅର୍ଥାତ୍ ଗୋଟେ ବିରୋଧୀ ଦଳ ହିସାବରେ ଯେତେବେଳେ ଯାହା ଚାହିଁବେ ସେ ପ୍ରସଙ୍ଗକୁ ନେଇକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବେ, ଇଏ କୋଉଠିକାର ପରମ୍ପରା? ସ୍ପଷ୍ଟ କରିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ। ନହେଲେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଛି ଛି କରୁଛନ୍ତି, ସେଇ ପରମ୍ପରା ଆହୁରି ଆଗକୁ ଲମ୍ବା ଭାବେ ବଢ଼ିବ। ଏବଂ ଶେଷରେ ଯଦି ଭାରତୀୟ ଜନତା ପାର୍ଟିର ଏକା ଏଜେଣ୍ଡା ଯେ ଯେମିତି ବି ହେଲେ ଆମେ ସରକାରଙ୍କୁ ସମାଲୋଚନା କରିବୁ, ଯେମିତି ବି ହେଲେ ଯେକୌଣସି ଘଟଣାରେ ଆମେ ଜଣେ ମନ୍ତ୍ରୀଙ୍କୁ ଟାଣି ଆଣିବୁ, ମନ୍ତ୍ରୀଙ୍କୁ ଦୋଷୀ ସାବ୍ୟସ୍ତ ବନେଇବୁ, ତାହେଲେ ଭଲ ହବ ଆପଣମାନେ ପ୍ରମାଣ କାହିଁକି ଦେଉନାହାନ୍ତି? ନା ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଗୋଟେ ମିଛକୁ ସତ, ସତକୁ ମିଛ କରିବା ପାଇଁ ବାରମ୍ବାର ପ୍ରଚେଷ୍ଟା କରିବେ ଏବଂ ଓଡ଼ିଶାବାସୀ ଆପଣଙ୍କୁ ଗ୍ରହଣ କରିବେ? ଏ ମାନସିକତା ନେଇକି ଭାରତୀୟ ଜନତା ପାର୍ଟି କ'ଣ ଓଡ଼ିଶା ରାଜନୀତି କରୁଛି କି? ନା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଭାବୁଛନ୍ତି ଯେ ଓଡ଼ିଶା ଉତ୍ତରପ୍ରଦେଶ ଭଳି ହେଇଗଲା? ଯଦି ଏଭଳି ଭ୍ରାନ୍ତ ଧାରଣା ଅଛି, ଅନ୍ତତଃ ପକ୍ଷେ ଆମେ ଆଲୋଚନା ମାଧ୍ୟମରେ ଅନୁରୋଧ କରିବୁ ଯେ ଏଭଳି ଭ୍ରାନ୍ତ ଧାରଣାରୁ ଆପଣମାନେ ଟିକେ ଦୂରେଇକି ରୁହନ୍ତୁ।
ଯାହା ସତ ତାହା ଲୋକଙ୍କ ସାମ୍ନାରେ ରଖନ୍ତୁ। ଲୋକମାନେ ଆପଣଙ୍କୁ ବାହାବା କରିବେ, ଆପଣଙ୍କୁ ସାବାସୀ ଜଣାଇବେ, ଆପଣଙ୍କୁ ସମ୍ମାନ ଜଣାଇବେ। ଆଉ ଯେ ସବୁ କଥାରେ ଯାହା ବି ଘଟିଲେ ଆପଣଙ୍କର ଯେଉଁ ମନ୍ତ୍ରୀକୁ ଟାଣି ଆଣିବା ଏବଂ ତାଙ୍କୁ ରାଉଣ୍ଡ ବୁଲେଇକି ଦୋଷୀ ସାବ୍ୟସ୍ତ କରାଇଦେବା, ଯଦି ଉତ୍ତରପ୍ରଦେଶ ତ ହେଇଥାନ୍ତା, ତାହେଲେ ଏତେବେଳକୁ ଆପଣଙ୍କ ଗଣମାଧ୍ୟମ ସଂସ୍ଥାର ଅନେକ ଜେଲ୍ ହାଜତ ଭିତରେ ଥାନ୍ତେ। ଧନ୍ୟବାଦ ଦିଅନ୍ତୁ ଓଡ଼ିଶାରେ ଯେଉଁ ନବୀନ ବାବୁଙ୍କ ଶାସନ ଚାଲିଛି, ଯେଉଁଠିକି ଆଇନ ତା ରାସ୍ତାରେ ଯାଉଛି, ସେଥିରେ ଆପଣମାନେ ଯେତେ ଚେଷ୍ଟା କଲେ ବି ମିଛକୁ ସତ, ସତକୁ ମିଛ ବୋଲି ଓଡ଼ିଶାବାସୀଙ୍କ ଆଗରେ ପ୍ରମାଣିତ କରିପାରିବେ ନାହିଁ। ଏବଂ ଆଶା କରୁଛି ଭାରତୀୟ ଜନତା ପାର୍ଟିର ଯେତେ ସବୁ ଆଜେଣ୍ଡାରେ ଲୋକମାନେ ସାମିଲ ହେଉଛନ୍ତି ବା ଯେଉଁ କର୍ମକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ଆସନ୍ତା ଦିନରେ ଯେକୌଣସି ପ୍ରସଙ୍ଗ ହେଉନା କାହିଁକି, ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ କରିବା ପୂର୍ବରୁ ଅନ୍ତତଃ ପକ୍ଷେ ଆପଣଙ୍କୁ 50 ଥର ଚିନ୍ତା କରିବାକୁ ପଡ଼ିବ ଯେ ନାଇଁ, ଏ ଘଟଣାର ସତ୍ୟତା ଅଛି ନା ନାହିଁ। ଯଦି ସତ୍ୟତା ଅଛି, ଭାରତୀୟ ଜନତା ପାର୍ଟି ସାଥିରେ ସାଥ ଦିଅନ୍ତୁ, ନାହିଁ ଯଦି ଦୂରେଇକି ରୁହନ୍ତୁ। ନହେଲେ ଆପଣଙ୍କୁ ବି ଆସନ୍ତା ଦିନରେ ଏଭଳି ଏକ ଅଡୁଆଜନକ ସ୍ଥିତିରେ ଛିଡ଼ା ହେବାକୁ ପଡ଼ିବ, ଯାହାର କି ସମାଧାନ ନଥିବ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆପଣ ଅନ୍ଧାର ରାତିରେ ଏକ ସୁନ୍ଦରୀ ଝିଅକୁ ଯଦି ରାସ୍ତା ଉପରେ ଏକୁଟିଆ ଦେଖନ୍ତି, ଆପଣଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେବ ଯେ ବୋଧହୁଏ ଆଉ କୌଣସି ପୁରୁଷ ସାଥୀଙ୍କ ଅପେକ୍ଷାରେ ସେ ସୁନ୍ଦରୀ ଯୁବତୀ ଅଛନ୍ତି କିମ୍ବା ଗ୍ରାହକ ଅପେକ୍ଷାରେ ଅଛନ୍ତି ସେ ସୁନ୍ଦରୀ ଯୁବତୀ। ଏଭଳି ପ୍ରଶ୍ନ ଉଠିବ ଆପଣଙ୍କ ମନ ଭିତରେ। ଠିକ ସେଇଭଳି ଓଡ଼ିଶା ଗଣମାଧ୍ୟମର ସମ୍ପାଦକଙ୍କ ମନରେ ଏ ପ୍ରଶ୍ନ ଉଠିଥିଲା ଯେତେବେଳେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଡାକ୍ତରଖାନାରେ ତାଙ୍କ ଧର୍ମପତ୍ନୀ ବିଦ୍ୟାଭାରତୀଙ୍କ ଭିଡ଼ିଓ ଏବଂ ତାଙ୍କ ଚିତ୍ର ଦେଖିବା ପରେ ଯେ ଇଏ ହେଉଛନ୍ତି ଏସିଏଫ୍ ସୌମ୍ୟରଞ୍ଜନ ଏବଂ ତାଙ୍କ ଧର୍ମପତ୍ନୀ, ଯିଏ ନୂଆ ନୂଆ ବାହା ହେଇଛନ୍ତି ଏବଂ ଭାରି ସୁନ୍ଦର ଦେଖାଯାଉଛନ୍ତି। ନିଶ୍ଚିନ୍ତ ଭାବେ ବନ୍ଧୁ ସୁଧାଂଶୁ ବାବୁଙ୍କ ଉଦାହରଣ ଯେଉଁ ପ୍ରଥମରୁ ଦଉଥିଲେ ଯେ ଯେତେ ଗୋରି ସେତେ ଷ୍ଟୋରି, ଆମ ଓଡ଼ିଶା ଗଣମାଧ୍ୟମର ସମ୍ପାଦକମାନେ ମଧ୍ୟ ସେଇଭଳି ନିଜ ମନ ଭିତରେ ଚିତ୍ରଣ କରିନେଇଥିଲେ ଯେ ଇଏ ହେଉଛି
ଯାତ୍ରା ଯାତ୍ରା ଲେଖିବା ଦରକାର ସେ ସମ୍ପାଦକ ମାନଙ୍କୁ।
ଯେହେତୁ ଜଣେ ସୁନ୍ଦରୀ ସ୍ତ୍ରୀ, ନିଶ୍ଚିନ୍ତ ଭାବେ ଇଏ ଯେହେତୁ ଗୋରା ଅଛନ୍ତି, ୟାଙ୍କର ଷ୍ଟୋରି ବି ମଧ୍ୟ ଅଧିକ ଥିବ। ଦର୍ଶକ ବନ୍ଧୁ, ବିଦ୍ୟାଭାରତୀଙ୍କର ଚରିତ୍ର ସଂହାର କରିବା, ବିଦ୍ୟାଭାରତୀଙ୍କୁ ଡିଏଫ୍ଓଙ୍କ ସହିତ ପରକୀୟା ପ୍ରୀତିର କାହାଣୀ ରଚିବା, ଓଡ଼ିଶା ଗଣମାଧ୍ୟମର ଜଣେ ଜଣେ ସମ୍ପାଦକ ଯେଉଁମାନେ ଭୁଲ କରିଛନ୍ତି, ସେମାନେ ଆଜି ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଉଚିତ।
ଲଜ୍ଜା ନାହିଁ ମୁହଁରେ।
ଦର୍ଶକ ବନ୍ଧୁ, ଜଣେ ମହିଳାଙ୍କର ଇଜ୍ଜତକୁ ସାରା ଦେଶବାସୀଙ୍କ ଆଗରେ ଆପଣ 5 ମାସ ଧରିକି ଉଛାଳିଲେ, ଆଉ କ୍ରାଇମବ୍ରାଞ୍ଚ ତଦନ୍ତରୁ ସ୍ପଷ୍ଟ ହେଉଛି ଯେ ସୌମ୍ୟଙ୍କ ମୃତ୍ୟୁ ଏକ ଦୁର୍ଘଟଣା। ତାପରେ ବି ଆପଣ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଉଛନ୍ତି। ଯେଉଁମାନେ ତଦନ୍ତକାରୀ ସଂସ୍ଥାର ତଦନ୍ତ ଉପରେ ପ୍ରଶ୍ନ ଉଠାଉଛନ୍ତି, ସେମାନେ ଦର୍ଶକ ବନ୍ଧୁ ଆଇନ ଉପରେ କେବେ ଭରସା କରନ୍ତି ନାହିଁ। ଏମାନେ ବୋଧେ ଆଇନ ଠାରୁ ଉର୍ଦ୍ଧ୍ୱରେ।
ସେମାନେ କେବେ ଆଇନ ରାସ୍ତାରେ ଯାଇ ହିଁ ନାହାନ୍ତି। ଉତ୍ତରପ୍ରଦେଶର ଉଦାହରଣ ଦେଖନ୍ତୁ, ଡବଲ ଇଞ୍ଜିନର ସରକାର, କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଚାଷୀଙ୍କ ଉପରେ ଜିପ୍ ଚଢ଼େଇକି ପଳାଉଛନ୍ତି, ତଥାପି 6 ଦିନ ପରେ ଗିରଫ ହଉନାହାନ୍ତି। ସେ ଆଇନ ରାସ୍ତାରେ ହିଁ ନାହାନ୍ତି ସୁନୀଲ ବାବୁ।
କିନ୍ତୁ ସବୁଠୁ ବଡ଼ କଥା ଦର୍ଶକ, ଡିଏଫ୍ଓଙ୍କୁ ମାନସିକ ନିର୍ଯାତନା ତାଙ୍କ ଅଫିସରେ ଦିଆଗଲା। ପ୍ରତିଦିନ ଗଣମାଧ୍ୟମରେ ତାଙ୍କ ଫଟୋକୁ ଚିତ୍ରଣ କରି ଇଏ ହେଉଛନ୍ତି ସେଇ ଡିଏଫ୍ଓ, ଇଏ ହେଉଛନ୍ତି ସେଇ ଡିଏଫ୍ଓ ଯିଏ ରାତି 2ଟା ବେଳେ ବିଦ୍ୟାଭାରତୀଙ୍କ ପାଖକୁ ଯାଉଥିଲେ, ଏଭଳି ମିଛ ପ୍ରମାଣ ମଧ୍ୟ ଯୋଗାଡ଼ାଗଲା।
କୁଆଡ଼େ ଗଲା, କୁଆଡ଼େ ଗଲା ସେ ଯୋଉ କ୍ୟାମେରା।
ଅନେକ ଲୋକଙ୍କର ବୟାନ, ଅନେକ ବାହାର ଲୋକଙ୍କର ବୟାନକୁ ଆଧାର କରି ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ପ୍ରତିଦିନ ଓଡ଼ିଶାର ଗଣମାଧ୍ୟମ ଆପଣଙ୍କୁ ବିଭ୍ରାନ୍ତି କରୁଥିଲେ ଏବଂ ଏହା ସହିତ ମନ୍ତ୍ରୀ ବିକ୍ରମ ଆରୁଖଙ୍କୁ ଯେଭଳି ଭାବେ ଯୋଡ଼ିବାକୁ ପ୍ରୟାସ କରୁଥିଲେ, ତାହା ଆଜି ସ୍ପଷ୍ଟ ହେବା ପରେ, କ୍ରାଇମବ୍ରାଞ୍ଚର ରିପୋର୍ଟ ସ୍ପଷ୍ଟ ହେବା ପରେ ଆଜି ସେ ଗଣମାଧ୍ୟମର ସମ୍ପାଦକ ମାନେ କୁଆଡ଼େ ଗଲେ?
କାହିଁକି ଚୁପ୍ ବସିଛନ୍ତି? ବିଦ୍ୟାଭାରତୀଙ୍କ ପରିବାର ଗଣମାଧ୍ୟମ ଉପରେ ଏପର୍ଯ୍ୟନ୍ତ ପ୍ରଶ୍ନ ଉଠେଇ ନାହାନ୍ତି ନା ଡିଏଫଓ ଏପର୍ଯ୍ୟନ୍ତ ପ୍ରଶ୍ନ ଉଠେଇ ନାହାନ୍ତି। କାରଣ କ'ଣ ନା ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ଯଦି ଚତୁର୍ଥ ସ୍ତମ୍ଭର କାମ ହବ ଯାତ୍ରା ଲେଖକଙ୍କ ଭଳି ଗୋଟିଏ ପରେ ଗୋଟିଏ କାହାଣୀ ରଚି ଲୋକଙ୍କୁ ପରିବେଷଣ କରିବା, ତାହେଲେ ଦର୍ଶକ ବନ୍ଧୁ, ଏମାନଙ୍କୁ ଗଣମାଧ୍ୟମ କୁହାଯିବ ନା ଯାତ୍ରା ପାର୍ଟି କୁହାଯିବ? ଗଣମାଧ୍ୟମ ନାଁରେ ମିଛ କାହାଣୀ ରଚୁଥିଲେ ଏମାନେ। ଆଉ ଏମାନଙ୍କ ସହିତ ସାଥ ଦଉଥିଲେ କୋଉମାନେ? ଯୋଉମାନେ ରାଜନୈତିକ ସ୍ୱାର୍ଥ ପାଇବା ପାଇଁ ଆଉ ଏକ ଟୁଇଷ୍ଟ କରୁଥିଲେ ଯେ ଡିଏଫଓ ନୁହେଁ ବାବୁ, ଡିଏଫଓଙ୍କ ସହିତ ସମ୍ପର୍କରେ ଅଛନ୍ତି, ସମ୍ପର୍କୀୟ ହେଉଛନ୍ତି ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ତାଙ୍କୁ ବି ଯୋଡ଼ି ଦିଆଗଲା ତା ସହିତ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଆପଣଙ୍କ ଜୀବନରେ ବି ମଧ୍ୟ ଘଟିପାରେ। ଏଭଳି ଘଟଣା ଆପଣଙ୍କ ସମ୍ପର୍କରେ ମଧ୍ୟ ଘଟିପାରେ। ଯଦି ଆପଣଙ୍କ ପରିବାରରୁ କିମ୍ବା ଆପଣଙ୍କ ପରିବାରରେ ଯଦି ଏଭଳି ଘଟଣା ଘଟେ, ଓଡ଼ିଶାର ଗଣମାଧ୍ୟମ ଏଭଳି ଭାବେ ଚିତ୍ରଣ କରିବ। ଯଦି ଆପଣଙ୍କ ଘରେ ଯଦି ସୁନ୍ଦରୀ ସ୍ତ୍ରୀ କିମ୍ବା ସୁନ୍ଦରୀ ଭଉଣୀ ଥିବେ, ଆମର ସମ୍ପାଦକ ମାନେ ସେ ସୁନ୍ଦରୀ ଭଉଣୀ, ସୁନ୍ଦରୀ ସ୍ତ୍ରୀକୁ ଦେଖି ଯାତ୍ରା ପାର୍ଟି ଲେଖକଙ୍କ ଭଳି କାହାଣୀ ରଚନା କରିବେ। ଆପଣ ସେ କାହାଣୀକୁ ବିଶ୍ୱାସ କରିବେ। ଦୀର୍ଘ ଲମ୍ବା ସମୟ ଧରିକି ଆପଣମାନଙ୍କ ମନ ଭିତରେ ମଧ୍ୟ ସନ୍ଦେହ ସୃଷ୍ଟି ବଢିବ, ଆପଣଙ୍କୁ ବିଭ୍ରାନ୍ତି କରାଯିବ। ଆପଣଙ୍କ ମନ ଭିତରେ ମଧ୍ୟ ଜଣେ ନିରୀହ, ଜଣେ ସାଧାରଣ ଲୋକଙ୍କ ପ୍ରତି ଖରାପ ଭାବନା ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏ ଘଟଣାରୁ କମ୍ ସେ କମ୍ ନିବୃତ୍ତ ରହିବା ଉଚିତ। ଆଜି ଯେଉଁମାନେ ସୌମ୍ୟରଞ୍ଜନ ଘଟଣାରେ ଟିଆରପି, ଭିଉଅରସିପ୍ ହାତେଇବା ପାଇଁ ପ୍ରତିଦିନ କାହାଣୀ ରଚନା କରୁଥିଲେ, ଆଜି କମ୍ ସେ କମ୍ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ମାଗନ୍ତୁ। ନଚେତ୍ ଆସନ୍ତା ଦିନରେ ଯେତେବେଳେ ସତ ଘଟଣା କହୁଥିବେ, ଲୋକ ଭାବିବେ ଅପେକ୍ଷା କରନ୍ତୁ କ୍ରାଇମବ୍ରାଞ୍ଚ କ'ଣ କହୁଛି, ଲୋକ ଭାବିବେ ଅପେକ୍ଷା କରନ୍ତୁ ପୋଲିସ କ'ଣ କହୁଛି।
ଅନନ୍ତ ଓଝାଠୁ ସୁନୀଲ ବାବୁ ବଳିଗଲେ। ଅନନ୍ତ ଓଝାଟି ମାନେ ବଳିଗଲେ ଯାତ୍ରା ଯିଏକି କାହାଣୀ ସମ୍ପାଦନ କରନ୍ତି।
ଦର୍ଶକ ବନ୍ଧୁ, ସମୟ ଶେଷ, କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ।
ଲଜ୍ଜା ଲାଗିବା
ଏ କାର୍ଯ୍ୟକ୍ରମ କେବଳ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା।